ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ପ୍ରସୂତି, ପରେ ନିଜ କାନ୍ଧରୁ ଦୋଷ ଛଡାଇବାକୁ ଯାଇ ମୃତ ମହିଳାଙ୍କୁ କଟକ ସ୍ଥାନାନ୍ତର କରିଦେଲେ ଡାକ୍ତର। ମୃତ ମହିଳା ଜାଣି ଆମ୍ବୁଲାନ୍ସରୁ ଫେରାଇଲେ 108 କର୍ମଚାରୀ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ନାଁରେ ଏପରି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଚିକିତ୍ସା ଅବହେଳାରୁ ମେଡିକାଲରେ ମହିଳାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ କଟକ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅମୁରିଆ ଗ୍ରାମର ବିଜୟ କୁମାର ମୁଖୀ ଗର୍ଭବତୀ ସ୍ତ୍ରୀ ନିହା ମୁଖୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଗତକାଲି ରାତିରେ ମେଡିକାଲରେ ଅପରେସନ ପରେ ଏକ ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପରେ ଭୋର ସମୟରେ ପେଟରେ ଅଧିକ ଯନ୍ତ୍ରଣା ଅନୁଭବ କରୁଥିଲେ ମଧ୍ୟ ଚିକିତ୍ସା ଅବହେଳା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ଗୁରୁତର ନିହାଙ୍କୁ ତରବରିଆ ଭାବେ କଟକ ସ୍ଥାନାନ୍ତର କରିଥିଲେ ଡାକ୍ତର। ଆମ୍ବୁଲାନ୍ସରେ ଆଣି ମହିଳାଙ୍କୁ ଭର୍ତ୍ତି କରିବା ପରେ ସେ ମୃତ୍ୟୁବରଣ କରିସାରିଥିବା କହି ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ଚିକିତ୍ସିତ ବେଡ୍ରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜ ଦୋଷ ଲୁଚାଇବାକୁ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।